ଭିଡ଼ିଓ ଷ୍ଟାର୍ଟିଂରୁ ବସ୍ର ଭ୍ୟୁ, ମାନେ ମୁଁ ଆଜି ବସ୍ ଯାଇଛି ମୋ ବସ୍ରେ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ବସ୍ର ମଜା ନେବାକୁ ଆଜି ଆମେ ନଣନ୍ଦ ଭାଉଜ ପଳେଇ ଆସିଥିଲୁ। 20 ରୁପିଜ୍ରେ ଦୁଇଟା ଟିକେଟ୍ କାଟି ଦେଇକି ଆମେ ବସି ପଡ଼ିଥିଲୁ ମୋ ବସ୍ରେ। ଷ୍ଟାର୍ଟିଂରୁ ଟିକେ ଠିଆ ହେଇକି ଆସିଥିଲୁ, ତାପରେ ଗୋଟେ ସିଟ୍ ଫାଙ୍କା ଦେଖିକି ଦୁଇ ଜଣ ଯାକ ବସି ପଡ଼ିଲୁ। 13 ନମ୍ବର ମେଲଣ ପଡ଼ିଆରେ ହ୍ୟାଣ୍ଡଲୁମ୍ ମେଳା ପଡ଼ିଛି, ଯାହାକୁ ଦରକାର ଥିବ ଆସିବେ। ଫାର୍ଷ୍ଟ ଟାଇମ୍ ବସ୍ର ମଜାଟା ଓକେ ଓକେ ଥିଲା। ଘରେ ପହଞ୍ଚି ଯାଇକି ଆମେ ଯାଇକି ସିଧା ହମଲା କରିଥିଲୁ ସଜନା ଶାଗ ଉପରେ। ମୁଁ ବହୁତ ଦିନ ହେଲାଣି ଟିକେ ସଜନା ଶାଗ ଖାଇନଥିଲି, ତ ଶାଗ ଗଛ ଦେଖିକି ଆଉ ଲୋଭ ସମ୍ଭାଳି ହେଲାନି। ତ ଦେଖିବା ବାଡ଼ିରେ ସବୁ କ'ଣ କ'ଣ ଗଛ ଲାଗିଛି। କଦଳୀ ଗଛରେ ଦୁଇଟା କଦଳୀ କାନ୍ଦି ପଡ଼ିଥିଲା। ଏପଟେ ସବୁ ଶାଗ ଗଛ, ଧଣିଆ ପତ୍ର ଗଛ ଲାଗିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା, ଏତେ ଛୋଟ ଗଛରେ ଲେମ୍ବୁ ଫଳିଛି। ପ୍ରଥମ ଥର କରି ମାଆଙ୍କୁ ଆଜି ମୋ ବ୍ଲଗ୍ରେ ଦେଖିଥିବେ। ଇଏ ହେଉଛନ୍ତି ମୋ ନଣନ୍ଦଙ୍କ ଶାଶୁ। ମାଆଙ୍କର ମୋର ମିଶିକି ପୁରା କଟାକଟି ବଛା ବଛିରେ ଲାଗି ପଡ଼ିଥିଲୁ। ଏପଟେ ରୋଷେଇ ଷ୍ଟାର୍ଟ କରିଦେଇଥିଲି। କ'ଣ ପାଇଁ ନା ମୋ ଭଣଜା ଆସିଲେ ସେ ବିଲକୁଲ କିଛି ବି କରିଦେବେନି। ଆଉ ମୋର ଆଦତ, ଯେଉଁ ବି ତରକାରୀ କରିବି ତାର ଟିକେ କଷା ନ ଖାଇଲେ ମୋ ମନ ଶାନ୍ତି ହେବନି। ଖାଲି ଏକା ଖାଏନି, ଖୁଆଏ ବି। ଆଉ ଏଇ ଜିନିଷଟା ମୁଁ ସବୁ ଜାଗାରେ ବଜାୟ ରଖେ, ନହେଲେ ମୋତେ ତରକାରୀଟା ପୁରା ଅଧୁରା ଅଧୁରା ଲାଗେ। ଆଉ ଏପଟେ ଆମ ମାଇଁ ଭଣଜାଙ୍କର ଗୀତ। ମୁଁ ପୁରା ବନେଇ ଦେଇଥିଲି ସେଇ ଛନଛନିଆ ଶାଗରେ ପୁରା ଟେଷ୍ଟି ଟେଷ୍ଟି ଶାଗ ତରକାରୀ। ଟେଷ୍ଟ ତ ପୁରା ଜବରଦସ୍ତ ଥିଲା। ଆମେ ନଣନ୍ଦ ଭାଉଜ ମିଶିକି ଏଇ ସବୁ ଆଇଟମ୍ ରେଡ଼ି କରିଦେଇଥିଲୁ। अभी तो टाइम पेट पूजा का। ଖାଇ ପିଇ ସାରିକି ମାତ୍ର 10 ମିନିଟ୍ ରେଷ୍ଟ ପରେ ଆମେ ବାହାରି ପଡ଼ିଥିଲୁ ପାର୍କ। ଗାଡ଼ି ଗୁଡ଼ା ଏମିତି ଯାଉଥିଲା ଯେ ଆମକୁ ରୋଡ଼ କ୍ରସ୍ ପାଇଁ ଛାଡ଼ୁ ହିଁ ନଥିଲେ।
ସାଇଙ୍କର ମୋର ପୁରା ମ୍ୟାଚିଂ ମ୍ୟାଚିଂ।
ରାସ୍ତାରେ ଆମକୁ ଦୃଶ୍ୟମାନ ହେଇଯାଇଥିଲା ଗୋଟେ ଏରୋପ୍ଲେନ୍। ଆମେ ଯାଇକି ପାର୍କରେ ପହଞ୍ଚିଗଲୁ। ଏବେ ଚାଲ ପାର୍କର ଭିତର ବୁଲିକି ଦେଖିବା। ଫାଷ୍ଟରୁ ପହଞ୍ଚିକି ଆମେ ପଳେଇଥିଲୁ ଟିକେ ହରିଣମାନଙ୍କୁ ଦେଖିବାକୁ। କ'ଣ ପାଇଁ ନା ସେଇ ଜାଗାଟା ଟିକେ ଜଲ୍ଦି ବନ୍ଦ ହେଇଯାଏ। ମୁଁ ଏଇଠି ଗୋଟେ ହରିଣକୁ ପାଖରୁ ଘାସ ଛିଣ୍ଡେଇକି ଖୁଆଇ ଦେଉଥିଲି। ସେମାନଙ୍କୁ ଦେଖିଲେ ତ ବହୁତ ମଜା ଲାଗୁଥିଲା।
ସାଇ, ଟିକେ ସ୍ମାଇଲ୍।
ମୁଁ ୟାଙ୍କ ପାଇଁ ଛାଣି ଦେଇଥିଲି ଟିକେ କୋବି ପକୋଡ଼ା। ଘରକୁ ଯିବା ଟାଇମ୍ରେ ଆମର ଗୋଟେ ପଡ଼ିଯାଇଥିଲା କ୍ୟାରମ୍ ବାଜି।
ସବୁ ସାଇଥିଲେ ହେଲା, ସବୁ ସାଇଥିଲେ। ସାଇ ଧର, ତମର ଧର, ଚାଲ।
ରାସ୍ତାରେ ଗଲାବେଳକୁ ଗୋଟେ ପ୍ରସେସନ୍ ଯାଉଥିଲା ଆଉ ସେ ପ୍ରସେସନ୍କୁ ଦେଖିକି ଇଏ ନାଚି ପକାଉଛନ୍ତି। ଆଜିର ଦିନଟା ତ ବହୁତ ହି ହ୍ୟାପି ହ୍ୟାପି ଥିଲା। ରାତିରେ ଆଉ ଡିନର ପାଇଁ କିଛି ନ ବନେଇକି ଏଇଠୁ ଟିକେ ବିରିୟାନୀ ନେଇଯାଇଥିଲୁ। ଆଜିର ଦିନଟା ଏମିତି ଥିଲା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you.